ବାରଣସି ଉତ୍ସବର ପ୍ରଥମ ରଜନୀ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ। ରାଜ୍ୟରେ ବିଭିନ୍ନ ଜିଲ୍ଲା ଓ ବ୍ଲକ ସ୍ତରରେ କଳା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଗଜପତି ଜିଲ୍ଲାର କାଶୀନଗର ବ୍ଲକ ଓ ଏନ୍ଏସିର ମିଳିତ ଭାବେ ବାରଣସି ମହୋତ୍ସବ ଅନୁଷ୍ଠିତ ହୋଇଛି। ପୂର୍ବରୁ ମହେନ୍ଦ୍ରଗିରିରୁ ଆସିଥିବା ମଶାଲ ଅଣାଯାଇଥିଲା। ଆଜି ଏହି ଉତ୍ସବର ପ୍ରଥମ ରଜନୀ ଉଦ୍ଘାଟିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷା ବାଲା ସାୟମନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପାରଳା ବିଧାୟକ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଜି ତିରୁପତି ରାଓ, ଏନ୍ଏସି ଅଧ୍ୟକ୍ଷା ଏମ୍ ସୁଧାରାଣୀ, ତହସିଲଦାର ସୁଧୀର ନନ୍ଦ, ବ୍ଲକ ଉପାଧ୍ୟକ୍ଷା ଏସ୍ କଲ୍ୟାଣୀ, ବିଡିଓ ଡମ୍ବରଧର ମଲ୍ଲିକ ଓ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟମାନେ ଯୋଗ ଦେଇଥିଲେ। ଉତ୍ସବକୁ ପ୍ରଥମେ ବନ୍ଦେ ଉତ୍କଳ ଜନନୀ ଗାନ କରି, ଜଗନ୍ନାଥଙ୍କଠାରେ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହୋଇଥିଲା। ଅତିଥିମାନେ ଷ୍ଟଲଗୁଡ଼ିକ ଭ୍ରମଣ କରିଥିଲେ। ବିଧାୟକ ଶ୍ରୀ ପାଣିଗ୍ରାହୀ ବାରାଣସୀ ଉତ୍ସବକୁ ମିନି ଗଜପତି ଉତ୍ସବ ବୋଲି କହିଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷା ଆଗାମୀ 2 ଦିନ ମଧ୍ୟରେ ମଣ୍ଡିଗୁଡ଼ିକ ଖୋଲିବ ବୋଲି କହିଥିଲେ। ବଥବା ନଦୀ ଶଯ୍ୟାରେ ଏକ ସେତୁ ନିର୍ମାଣ ହେବ ବୋଲି କହିଛନ୍ତି। ସରପଞ୍ଚ, ସମିତି ସଭ୍ୟ, କାଉନସିଲରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ବିଭିନ୍ନ ପଞ୍ଚାୟତ ଓ ସ୍କୁଲଗୁଡ଼ିକରୁ ଆସିଥିବା ସାଂସ୍କୃତିକ ଦଳଗୁଡ଼ିକ ନୃତ୍ୟ ପ୍ରଦର୍ଶନ କରିଥିଲେ। କାଶୀନଗର ଓ ଆଖପାଖ ଅଞ୍ଚଳରୁ ବହୁ ଦର୍ଶକ ମନଭରି ଉତ୍ସବକୁ ଉପଭୋଗ କରିଥିଲେ। କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।